ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଜିର ପ୍ରଥମ ପ୍ରଶ୍ନ, ମୁଆଁ ଭୋଗ କେଉଁ ପର୍ବ ସହିତ ସମ୍ପୃକ୍ତ? Option A Raja, option B Dol, option C Makar Sankranti, option D Dhanu Sankranti. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଧନୁ ସଂକ୍ରାନ୍ତି। ମୁଆଁ ଭୋଗ ଧନୁ ସଂକ୍ରାନ୍ତିରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ବ୍ୟତୀତ ଏମାନଙ୍କ ମଧ୍ୟରୁ କିଏ ଚାରି ଯୁଗକୁ ଅମରବର ପାଇଛନ୍ତି? Option A Janak Maharshi, option B Angad, option C Valmiki, option D Vibhishan. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବିଭୀଷଣ। ହନୁମାନଙ୍କ ବ୍ୟତୀତ ବିଭୀଷଣ ଚାରି ଯୁଗକୁ ଅମରବର ପାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କାର୍ତ୍ତିକ ମାସ ଅମାବାସ୍ୟାରେ କେଉଁ ଦେବୀଙ୍କୁ ଆରାଧନା କରାଯାଏ? ଅପସନ୍ ଏ ମା ସରସ୍ୱତୀ, ଅପସନ୍ ବି ମା ଲକ୍ଷ୍ମୀ, ଅପସନ୍ ସି ମା ଗାୟତ୍ରୀ, ଅପସନ୍ ଡି ମା କାଳୀ। ଆପଣମାନେ ଏହାର ଉତ୍ତର କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମା କାଳୀ। ମା କାଳୀଙ୍କୁ କାର୍ତ୍ତିକ ମାସ ଅମାବାସ୍ୟାରେ ଆରାଧନା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱାଦଶ ଭାଗବତ ଭିତରେ ଏମାନଙ୍କ ମଧ୍ୟରୁ କାହାର ନାମ ନାହିଁ? ଅପସନ୍ ଗୁଡ଼ିକ ହେଲା option A Prahlad, option B Dhruv, option C Yama, option D Janak. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଧ୍ରୁବ। ଦ୍ୱାଦଶ ଭାଗବତ ଭିତରେ ଧ୍ରୁବଙ୍କର ନାମ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠାରେ ଦିନକୁ ଦୁଇଥର ଅଦୃଶ୍ୟ ହୋଇଯିବା ମନ୍ଦିର ରହିଛି? Option A Odisha, option B Punjab, option C Gujarat, option D Calcutta. ଆପଣମାନେ ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟର ବରୋଦାଠାରେ ଏକ ଶିବ ମନ୍ଦିର ଅଛି, ଯାହାର ନାମ ସ୍ତମ୍ଭେଶ୍ୱର ଶିବ ମନ୍ଦିର। ଏହି ଶିବ ମନ୍ଦିର ସମୁଦ୍ର ମଧ୍ୟରେ ରହିଛି। ଏହା ସମୁଦ୍ରର ଜୁଆରରେ ଦିନକୁ ଦୁଇଥର ଲୁଚି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶାସ୍ତ୍ର ମତରେ ସଂସାରରେ କେତୋଟି ସ୍ୱର କର୍କଶ ସ୍ୱର? ଅପସନ୍ ଏ 7ଟି, ଅପସନ୍ ବି 5ଟି, ଅପସନ୍ ସି 3ଟି, ଅପସନ୍ ଡି 9ଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 7ଟି। ଶାସ୍ତ୍ର ମତରେ ସଂସାରରେ 7ଟି କର୍କଶ ସ୍ୱର ଅଛି। ପରବର୍ତ୍ତୀ ପ୍ରଶ୍ନ, କଦ୍ରୁ ଓ ବନିତା ଦୁଇ ଭଉଣୀ କେଉଁ ଋଷିଙ୍କର ପତ୍ନୀ ଥିଲେ? Option A Bharadwaj, option B Atri, option C Kashyap, option D Vashishtha. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଋଷି କଶ୍ୟପ। କଦ୍ରୁ ଓ ବିନତା ଦୁଇ ଭଉଣୀ ଋଷି କଶ୍ୟପଙ୍କର ପତ୍ନୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ନାମ କ'ଣ? ଅପସନ୍ ଏ କର୍ମଯୋଗ, ଅପସନ୍ ବି ଅର୍ଜୁନ ବିଷାଦ ଯୋଗ, ଅପସନ୍ ସି ଭକ୍ତି ଯୋଗ, ଅପସନ୍ ଡି ବିଭୂତି ଯୋଗ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅର୍ଜୁନ ବିଷାଦ ଯୋଗ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ନାମ ହେଉଛି ଅର୍ଜୁନ ବିଷାଦ ଯୋଗ। ଏମିତି ଆଧ୍ୟାତ୍ମିକ କୁଇଜ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।